जामदा ଗାଁଠାରେ ବିର୍ଶା ମୁଣ୍ଡାଙ୍କ ପ୍ରତିମୂର୍ତି ଉଦ୍ଘାଟିତ। ଆଜି ଅପରାହ୍ନ ସମୟରେ जामदा ଗାଁଠାରେ ଆଦିବାସୀ କ୍ରାନ୍ତିକାରୀ ଶହୀଦ ବିର୍ଶା ମୁଣ୍ଡାଙ୍କ ପ୍ରତିମୂର୍ତି ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ झारखंड मुक्ति मोर्चा ରାଜ୍ୟ ସଭାପତି Anjani Soren ଯୋଗଦେଇ ବିର୍ଶା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବିଭିନ୍ନ ଆଦିବାସୀ ସଂଗଠନର ଲୋକମାନେ ଉପସ୍ଥିତ ଥିଲେ।
ᱮᱱᱟ ᱠᱟᱡᱤᱭᱮ ᱛᱚ ᱛᱤᱝᱟᱞᱤ ᱮᱱᱟ ᱥᱟᱛᱮ ᱯᱨᱚᱛᱷᱚᱢ ᱛᱮ ᱯᱳᱭᱞᱳ ᱛᱮ ᱮᱱᱟ ᱮᱱ ᱵᱤᱨᱥᱟ ᱢᱩᱱᱰᱟ ᱯᱨᱚᱛᱤଷ୍ଠା ସମୟ।